ରାଜ୍ୟରେ ପିସି କାରବାର ନେଇ ବିଭିନ୍ନ ସମୟରେ ବହୁ ଅଧିକାରୀ ଧରା ପଡୁଥିବା ବେଳେ ସେମାନଙ୍କ ବିରୋଧରେ ନିଆଯାଉଛି କାର୍ଯ୍ୟାନୁଷ୍ଠାନ। ଏବେ କ୍ୟାମେରାରେ ଧରାପଡ଼ିଛି ଏମିତି ଜଣେ ଦୁର୍ନୀତିଗ୍ରସ୍ତ ବିଡିଓଙ୍କ କଳା କାରନାମା। ଧରାପଡ଼ିଛି ପିସି କାରବାର। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକରେ ବିଡିଓ ଭାବରେ ଅବସ୍ଥାପିତ ଅଛନ୍ତି ଓଏଏସ୍ ଅଧିକାରୀ ଯୋଗେଶ୍ୱର ନାୟକ, ଆଉ ତାଙ୍କ ବିରୋଧରେ ଆସିଛି ସାଂଘାତିକ ଅଭିଯୋଗ। ବିଡିଓଙ୍କୁ ପିସି ନ ଦେଲେ ଫାଇଲ୍ କାମ ହୁଏନି। 2 ବର୍ଷ ହେଲା ଏହି ବ୍ଲକର ଅଁସେଇକଳା ଓ ବିରିକଳା ପଞ୍ଚାୟତ ଦାୟିତ୍ୱରେ ଥିବା ଜଣେ ମହିଳା ପିଓ ଯାଜ୍ଞସେନୀ ବେହେରା ପର୍ଦ୍ଦାଫାଶ କରିଛନ୍ତି ବିଡିଓଙ୍କ କଳା କାରନାମାର। ବିଡିଓ ଯୋଗେଶ୍ୱର ନାୟକ ମହିଳା ପିଓଙ୍କ ଠାରୁ ବିଲ୍ ଫାଇଲ୍ ପାସ୍ କରିବାକୁ ନେଉଛନ୍ତି ପିସି। ଏ ଭିଡ଼ିଓ ଆପଣ ଦେଖୁଛନ୍ତି, ଯାହା ନଳକୂଅ ମରାମତି ବାବଦକୁ 1 ଲକ୍ଷ ଟଙ୍କାର ବିଲ୍ ପାସ୍ କରିବାକୁ 30,000 ଟଙ୍କା ପିସି ନେଉଛନ୍ତି ବିଡିଓ ଯୋଗେଶ୍ୱର ନାୟକ। ସେହିପରି ଆଉ ଏକ ଭିଡ଼ିଓରେ ବିଲ୍ ପାଇଁ 10,000 ଟଙ୍କା ପିସି ନେଉଛନ୍ତି ବିଡିଓ ମହାଶୟ। ମହିଳା ପିଓ ଯାଜ୍ଞସେନୀ ବେହେରା ଭୟ ନ କରି ନିଜ କ୍ୟାମେରାରେ ଏସବୁ ରେକର୍ଡ କରିଛନ୍ତି। ଆଉ ସବୁ ଦୃଶ୍ୟକୁ ଆପଣ ଦେଖୁଛନ୍ତି କିଭଳି ଭାବେ ପିସି ନେଉଛନ୍ତି। କାମ କରିବା ପାଇଁ ସେ ପିସି ମଧ୍ୟ ଦାବି କରିଛନ୍ତି। ଏପରିକି ପିଓ ଯାଜ୍ଞସେନୀକୁ ବିଡିଓ ଧମକ ଦେଉଥିବା ଅଭିଯୋଗ ମଧ୍ୟ ହୋଇଛି।
ଆମର ସାର୍ ଯେଉଁ ଯାହା ବି ପଞ୍ଚାୟତର ଯାହା ଫାଇଲ୍ ରହୁଛି ସାର୍, ଯାହା ବିଲ୍ ରହୁଛି, ଆମେ ଯେତେବେଳେ ପେମେଣ୍ଟ ମାନେ ବିଲ୍ କରିବା ପାଇଁ ନେଉଛୁ ସାର୍, ସିଏ ଆଜ୍ଞା କହୁଛନ୍ତି ଆଗ ପଇସା ଦିଅ, ତାପରେ ଯାଇ ବିଲ୍ ସାଇନ୍ ହେବ। ଯଦି ବିଲ୍ ସାଇନ୍, ଯଦି ପଇସା ନ ଦିଅ ଆଜ୍ଞା, ଫାଇଲ୍ ଗୁଡ଼ା ସେମିତି ରଖିଦେଉଛନ୍ତି, ସାଇନ୍ କରୁନାହାନ୍ତି। ପ୍ରତି ଫାଇଲ୍ ପିଛା ଆଜ୍ଞା 2% ଇଏରେ କରିକି ନେଉଛନ୍ତି। ଆଗ ଫାଇଲ୍ ସାଇନ୍ ହେବ, ସାଇନ୍ ହେଇନ ନୂଆ ଫାଇଲ୍ ଆଜ୍ଞା ସାଇନ୍ ହେବ, ସେଥିରେ 1%। ତାପରେ ପେମେଣ୍ଟ ପାଇଁ ଯେତେବେଳେ ପୁଣି ଯିବ ସାର୍, ସେତେବେଳେ 1% ଏମିତିରେ ନେଉଛନ୍ତି। ଯଦି ଆମେ ଜଣାଉଛୁ ଯେ ଆଜ୍ଞା ଆମ ହାତରୁ ପଇସା ସାର୍ ଲୋକଙ୍କୁ ଦେଇକି ଆମେ ଇଏ କରୁଛୁ, ସେ ପଚାରୁଛନ୍ତି ଯେ ମୁକେଶ, ତମେ କ'ଣ ମୁକେଶ ଅମ୍ବାନୀ କି ଆଣିକି ଏତେ ପଇସା ଦେଉଛ?
କଣ୍ଟ୍ରାକ୍ଟରକୁ ଆଗ ବିଲ୍ ନ ହେବା ଆଗରୁ ପଇସା ମାଗୁଛନ୍ତି, ନହେଲେ ସେ ବିଲ୍ କରୁନାହାନ୍ତି। ଏମିତି ଆଉ କେଉଁଠି ଡେଭଲପ କାମ ହେବ? ଯାହାଫଳରେ ଏ ବିଡ଼ିଓ ଏଠୁ ଚେଞ୍ଜ ହେବାଟା ଭଲ।
ଆମେ ଯେଉଁ ପଞ୍ଚାୟତରେ ଯାହା କାମ ହେଉଛି ସବୁ, ସେଥିରେ ସେ ପିସି ଆଗରୁ ବି ଆମେ ବହୁତ ଥର ତାଙ୍କୁ କହିଥିଲୁ। ଗୋଟେ ଆମର ପଞ୍ଚାୟତ ସମିତି ବି ବାତିଲ କରିଥିଲୁ। ସେ 15 ଦିନ ଗଲା, ସେ ପୁଣି ଆମର କିଛି ମିଟିଂ ନାହିଁ କି କିଛି ସେ ରିପୋର୍ଟ କିଛି ଆମେ ପାଇପାରିଲୁନି। ଯାହା ଯଦି କାମ ହେଉଛି ବି, ସେ ପିସି ଦେଲେ ଦେଇକରି ବିଲ୍ ପାସ୍ କରୁଛି, ନହେଲେ କରୁନି।